ଫୁଟାଣି ମାରୁଥିବା ଆମେରିକା ଉତ୍ତର କୋରିଆ ପାଖରେ ନତମସ୍ତକ। ପୂର୍ବରୁ ଫାଉ ଖାଉଥିବା ଟ୍ରମ୍ପ ଏବେ ପଲଟେଇଲେ ବାଜି। ତାନସାଉ ଶାସକ କିମ୍ ଜୋଙ୍ଗଙ୍କ ଆଗରେ ନତମସ୍ତକ ଟ୍ରମ୍ପ। ସବୁ ସର୍ତ୍ତ ଛାଡ଼ି ନିଃସର୍ତ୍ତ ଆଲୋଚନା ପାଇଁ କିମ୍ ଜୋଙ୍ଗଙ୍କୁ ଭେଟିବେ ଟ୍ରମ୍ପ। କଥାରେ କଥାରେ ପରମାଣୁ ଧମକ ଦେଉଥିବା ଶାସକଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ। ସର୍ବଦା ନିଜକୁ ଜଣେ ଡିଲ୍ ମେକର ବୋଲାଉଥିବା ଟ୍ରମ୍ପ ଏବେ ନରମିଲେ। ଆମେରିକା ରାଷ୍ଟ୍ରପତି କୌଣସି ପ୍ରକାର ଲାଭ କିମ୍ବା ସର୍ତ୍ତ ବିନା କାହା ସହିତ ଆଲୋଚନା ନ କରିବା ପାଇଁ ତାଙ୍କର ଖ୍ୟାତି ରହିଛି। କିନ୍ତୁ ଏଥର ପରିସ୍ଥିତି ପଲଟି ଯାଇଛି। ରିପୋର୍ଟ ହୋଇଛି ଯେ ଟ୍ରମ୍ପ କୌଣସି ସର୍ତ୍ତ ବିନା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ଦକ୍ଷିଣ କୋରିଆର ଖବର ଏଜେନ୍ସି ୟୋନହାପ ହ୍ୱାଇଟ୍ ହାଉସ୍ ବିବୃତ୍ତି ଅନୁସାରେ ଏହି ସୂଚନା ଦେଇଛି। ରିପୋର୍ଟ ଅନୁଯାୟୀ ଟ୍ରମ୍ପ ସୂଚିତ କରିଛନ୍ତି ଯେ କିମ୍ ଜଙ୍ଗ ଉନ୍ଙ୍କ ସହ ସମ୍ଭାବ୍ୟ ବୈଠକ ପାଇଁ କୌଣସି ପୂର୍ବ ସର୍ତ୍ତ ଲଗାଯିବ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଟ୍ରମ୍ପ ଏବଂ କିମ୍ଙ୍କ ମଧ୍ୟରେ ଏହି ବୈଠକ 31 ଅକ୍ଟୋବରରୁ 1 ନଭେମ୍ବର ମଧ୍ୟରେ ଦକ୍ଷିଣ କୋରିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ଏପିଇସି ଶିଖର ସମ୍ମିଳନୀ ଅବସରରେ ହେବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପ କୌଣସି ପୂର୍ବସର୍ତ୍ତ ବିନା ଉତ୍ତର କୋରିଆ ସହିତ ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତୁତ। ଏହା ପ୍ରଥମ ଥର ପାଇଁ ଟ୍ରମ୍ପ ପ୍ରଶାସନ ସାର୍ବଜନୀନ ଭାବରେ କହିଛି ଯେ କିମ୍ ସହିତ ଆଲୋଚନା ପାଇଁ କୌଣସି ସର୍ତ୍ତ ଲଗାଯିବ ନାହିଁ। ପୂର୍ବରୁ ଆମେରିକା ସର୍ବଦା କଠୋର ସର୍ତ୍ତ ସହିତ ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପାଇଁ ସମର୍ଥନ କରିଆସିଛି। କିନ୍ତୁ ଏବେ ପରିସ୍ଥିତି ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଟ୍ରମ୍ପ ତାଙ୍କର ପ୍ରଥମ ରାଷ୍ଟ୍ରପତି କାର୍ଯ୍ୟକାଳ ମଧ୍ୟରେ କିମ୍ ଜଙ୍ଗ ଉନ୍ଙ୍କ ସହିତ ତିନିଥର ସାକ୍ଷାତ କରିଥିଲେ। ସେ ଦାବି କରନ୍ତି ଯେ ଏହି ବୈଠକ ଗୁଡ଼ିକ କୋରିଆନ ଉପଦ୍ୱୀପକୁ ସ୍ଥିର କରିବାରେ ସାହାଯ୍ୟ କରିଥିଲା। ଟ୍ରମ୍ପ କହିଛନ୍ତି ଯେ ଆଲୋଚନା ଏବଂ ସିଧାସଳଖ ଆଲୋଚନା ହେଉଛି ଉତ୍ତେଜନା ହ୍ରାସ କରିବାର ସର୍ବୋତ୍ତମ ଉପାୟ। କିମ୍ ଜଙ୍ଗ ଉନ୍ ମଧ୍ୟ ଏକ ସଂସଦୀୟ ଅଧିବେଶନରେ କହିଛନ୍ତି ଯେ ତାଙ୍କର ଟ୍ରମ୍ପଙ୍କୁ ଭେଟିବାର ସୁନ୍ଦର ସ୍ମୃତି ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ଏହି ପଦକ୍ଷେପ ଏକ ନିର୍ବାଚନୀ ରଣନୀତି ମଧ୍ୟ ହୋଇପାରେ, କାରଣ ଅନ୍ତର୍ଜାତୀୟ ସ୍ତରରେ ଶାନ୍ତି ଆଲୋଚନା ଆରମ୍ଭ କରିବା ତାଙ୍କୁ ଜଣେ ଶକ୍ତିଶାଳୀ ନେତା ଭାବରେ ଉପସ୍ଥାପିତ କରିପାରେ। ଏହି ସମୟରେ କିମ୍ ଜଙ୍ଗ ଉନ୍ ପାଇଁ ଏହା ଆମେରିକା ସହିତ ତାଙ୍କର ସମ୍ପର୍କ ଉନ୍ନତ କରିବା ଏବଂ ଆର୍ଥିକ ପ୍ରତିବନ୍ଧକରୁ ମୁକ୍ତି ପାଇବାର ଏକ ସୁଯୋଗ। ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତର ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ ଉତ୍ତର କୋରିଆ ନେତା ଜାତିସଂଘ ସାଧାରଣ ପରିଷଦ ଅଧିବେଶନ ସମୟରେ କହିଥିଲେ ଯେ ସେ କେବେ ବି ତାଙ୍କର ପରମାଣୁ କାର୍ଯ୍ୟକ୍ରମ ପରିତ୍ୟାଗ କରିବେ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।